ପ୍ରଥମେ ବ୍ୟାଟିଂ ଓ ପରେ ବୋଲିଂରେ କଲେ କମାଲ। ୱାର୍ମଅପ୍ ମ୍ୟାଚରେ ବାଂଲାଦେଶକୁ 60 ରନରେ ପରାସ୍ତ କଲା ଟିମ ଇଣ୍ଡିଆ। ହଁ ଫ୍ରେଣ୍ଡସ୍, ଟି20 ବିଶ୍ୱକପ୍ 2024 ଆରମ୍ଭ ହେବା ପୂର୍ବରୁ ଭାରତ ନିଜର ଏକମାତ୍ର ଅଭ୍ୟାସ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଖେଳିଥିଲା, ଯେଉଁଥିରେ ସେ ଦମଦାର ପ୍ରଦର୍ଶନ କରିଛି। ୱାର୍ମଅପ୍ ମ୍ୟାଚରେ ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ଆଶା ଅନୁଯାୟୀ ପ୍ରଦର୍ଶନ କରି ବାଂଲାଦେଶକୁ 60 ରନରେ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଭାରତକୁ ଆରମ୍ଭରୁ ହିଁ ଝଟକା ଲାଗିଥିଲା। ଓପନିଂ କରିବାର ସୁଯୋଗ ପାଇଥିବା ସଞ୍ଜୁ ସାମସନ ଛଅଟି ବଲ୍ରୁ ମାତ୍ର 1 ରନ୍ କରି ପାଭିଲିୟନକୁ ଫେରି ଆସିଥିଲେ। ଏହାପରେ ରୋହିତ ଶର୍ମା ଏବଂ ରିଷଭ ପନ୍ତ ଭଲ ବ୍ୟାଟିଂ କରି 48 ରନ୍ର ପାର୍ଟନରସିପ୍ କରିଥିଲେ। କିନ୍ତୁ ଏହାପରେ ଅଧିନାୟକ ରୋହିତ ଶର୍ମା 23 ରନ୍ କରି ପାଭିଲିୟନକୁ ଫେରି ଆସିଥିଲେ। ଅପରପକ୍ଷରେ ଦୀର୍ଘ ସମୟ ପରେ ଭାରତୀୟ ଜର୍ସି ପିନ୍ଧିଥିବା ରିଷଭ ପନ୍ତ ଧୂଆଁଧାର ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଥିଲା। ସେ 32 ବଲ୍ରୁ ଚାରୋଟି ଚୌକା ଏବଂ ଚାରୋଟି ଛକା ସହାୟତାରେ 53 ରନ୍ କରି ରିଟାୟାର୍ଡ ହର୍ଟ ହୋଇଥିଲେ। ଏହାପରେ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ସୂର୍ଯ୍ୟକୁମାର ଯାଦବ 18 ବଲ୍ରୁ 31 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। କିନ୍ତୁ ଏହାପରେ ଶେଷ ଓଭର ଆଡ଼କୁ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତ ବ୍ୟାଟିଂ କରିଥିଲେ। ସେ ମାତ୍ର 23ଟି ବଲ୍ରୁ 40 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିଲା। 183 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ବାଂଲାଦେଶର ବ୍ୟାଟିଂ ଆରମ୍ଭରୁ ହିଁ ଭାଙ୍ଗି ପଡ଼ିଥିଲା। ଭାରତର ବୋଲିଂ ଆକ୍ରମଣ ସାମ୍ନାରେ କୌଣସି ବି ଟପ୍ ଅର୍ଡର ବ୍ୟାଟର ତିଷ୍ଠି ପାରିନଥିଲେ, ଯାହାଫଳରେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ମହମ୍ମଦୁଲ୍ଲା 40 ରନ୍ ଓ ସାକିବ ଅଲ ହାସନ 28 ରନ୍ କରି ଦଳର ସ୍କୋରକୁ 100 ପାର କରିଥିଲେ। କିନ୍ତୁ ବାକି ବ୍ୟାଟର ନିରାଶ କରିଥିଲେ। ବାଂଲାଦେଶ ଟିମ୍ର ସାତ ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଶେଷରେ ଦଳ 9 ୱିକେଟ୍ ହରାଇ 122 ରନ୍ ହିଁ ସଂଗ୍ରହ କରିପାରିଥିଲା। ବୋଲିଂରେ ଭାରତ ପକ୍ଷରୁ ଆଠ ଜଣ ବୋଲର ବୋଲିଂ କରିଥିଲେ, ଯେଉଁଥିରେ ଅର୍ଶଦୀପ ସିଂ ଏବଂ ଶିବମ ଦୁବେ ଦୁଇଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ କ'ଣ ୱାର୍ଲଡ କପ୍ 2024 ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।